ଔପଦା ଆଞ୍ଚଳିକ ମହୋତ୍ସବ କମିଟିର ପ୍ରସ୍ତୁତି ବୈଠକ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡସ୍ଥ ଔପଦା ବ୍ଲକରେ ହେଉଥିବା ଆଞ୍ଚଳିକ ମହୋତ୍ସବ ଗତବର୍ଷ କୋଭିଡ ପ୍ରକୋପ ପାଇଁ ବନ୍ଦ ଥିଲା। ଚଳିତ ବର୍ଷ ଖଇରା ଓ ଔପଦା ବ୍ଲକରେ କିଛି ପଞ୍ଚାୟତର ମିଳିତ ଉଦ୍ୟମରେ ସମାରୋହରେ ଉତ୍ସବ ପାଳନ କରାଯିବାର ସିଦ୍ଧାନ୍ତ ନିଆଗଲା। ସଭାପତି ଅଶୋକ ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଏକ ପ୍ରସ୍ତୁତି ବୈଠକ 24 ତାରିଖ ଅପରାହ୍ନ 4 ଘଟିକା ସମୟରେ ନରମାସ୍ଥ ମିହିର ବେହେରାଙ୍କ ବାସଭବନସ୍ଥ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ପ୍ରାୟ 60 ଜଣ ବିଭିନ୍ନ ପଞ୍ଚାୟତର କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି ବୈଠକରେ ନବନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟା ମୁନି ସିଂ, ବ୍ଲକ ଅଧ୍ୟକ୍ଷା ବସି ବିପ୍ସା ପାତ୍ର, ପ୍ରାକ୍ତନ ଉପାଧ୍ୟକ୍ଷ କାର୍ତ୍ତିକେଶ୍ୱର ପଣ୍ଡା, ଚିନ୍ତାମଣି ବେହେରା, ସମାଜସେବୀ ନିରଞ୍ଜନ ପ୍ରସାଦ ବାରିକ, ପ୍ରତିଷ୍ଠାତା ସଦସ୍ୟ ଦୀପକ ପ୍ରଧାନ, ସମ୍ପାଦକ ନାୟକ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଆସନ୍ତା 30 ତାରିଖରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେବାର ସ୍ଥିର ହେଲା। ଏଥିରେ 200 ୟୁନିଟ୍ ରକ୍ତ ସଂଗ୍ରହ ହେବାର ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। 7 ଜଣ ଉପଦେଷ୍ଟାଙ୍କ ସମେତ ଏକ କାର୍ଯ୍ୟକାରୀ କମିଟି ଗଠନ କରାଗଲା। 2 ଜଣ ଉପଦେଷ୍ଟାଙ୍କ ସମେତ ଏକ କାର୍ଯ୍ୟକାରୀ କମିଟି ଗଠନ କରାଗଲା। ପ୍ରତି ପଞ୍ଚାୟତରୁ 2 ଜଣ ଆଗ୍ରହୀ ବ୍ୟକ୍ତିଙ୍କୁ କାର୍ଯ୍ୟକାରୀ କମିଟି ସଭ୍ୟ ରଖାଗଲା। ମୁଖ୍ୟ ଉପଦେଷ୍ଟା ଭାବେ ସମାଜସେବୀ ସନ୍ତୋଷ ଖଟୁଆଙ୍କୁ ରଖାଯାଇଥିବା ସମଭାବାପନ୍ନ ବ୍ୟକ୍ତି ବିଶେଷଙ୍କୁ ନେଇ ଏକ ପରିବର୍ଦ୍ଧିତ କମିଟି ଗଠନ କରାଯିବାର ସିଦ୍ଧାନ୍ତ ନିଆଗଲା। ଉପସ୍ଥିତ ସଦସ୍ୟଙ୍କୁ ଦେଖି ଉତ୍ସବର ସଫଳତା ନିଶ୍ଚିତ ବୋଲି ଚର୍ଚ୍ଚା ଜୋର ଧରିଛି। ଉପସ୍ଥିତ ସଦସ୍ୟଙ୍କୁ ଦେଖି ଉତ୍ସବର ସଫଳତା ନିଶ୍ଚିତ ବୋଲି ଚର୍ଚ୍ଚା ଜୋର ଧରିଛି।